ମନା କରନ୍ତି, ନୋ ଏଣ୍ଟ୍ରି। ମୁଁ ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖେଇବି, ମାନେ ଯିଏ ଯେଉଁ ଜିନିଷଟା ଦେଖିଲେ ବହୁତ ଖୁସି ଲାଗିବ। ତ ଦୁନିଆରେ ସବୁଠାରୁ ବହୁତ ବଡ଼, ମୁଁ ଭାବୁଛି ବହୁତ ବଡ଼ ଚର୍ଚ୍ଚ କହିବାକୁ ଗଲେ କମ୍ ବି ହେବନି। ମୋତେ ଯାହା ଫିଲ୍ ହେଲା ମୁଁ ସେଇଟା କହିଲି। ବହୁତ ବଡ଼। ମୁଁ ଏତେ ଜାଗା ବୁଲିଛି, କେବେ ଏତେ ହାଇଟ୍ର କେତେ ଏତେ ବଡ଼ କେବେ ଦେଖିନି। ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ବହୁତ ଭଲ ଲାଗିବ। ମୁଁ ଦେଖେଇବି ତା'ର ରାଉଣ୍ଡ ସାଇଡ଼୍ ସବୁ ମୁଁ ଦେଖେଇବି। ପୁରା ବହୁତ ବଢ଼ିଆ ଲାଗିବ, ସିରିୟସଲି ମୁଁ ଦେଖେଇବି। ଖାଲି ଟିକେ ଯୋଡ଼ି ହେଇକି ଟିକେ ରୁହନ୍ତୁ ଭିଡ଼ିଓରେ। ଲୋକମାନେ ଇମାଜିନ୍ କରିପାରିବେନି। ଏ ତା'ର ପ୍ରଥମ ଗେଟ୍ଟା, ବୁଝିପାରୁଛନ୍ତି? ଏଇଟା ତା'ର ପ୍ରଥମ ଗେଟ୍ଟା। ତ ଏଇଠି ଏତେ ସାରା ଲୋକ ରୁହନ୍ତି। ତ ଆଜି ଯେହେତୁ ରବିବାର, ଆଜି କ'ଣ ପାଇଁ ବନ୍ଦ ସେଇଟା ତ ମୁଁ ଜାଣିନି। ଯେହେତୁ ମୁଁ ଆଜି ବହୁତ ଲେଟ୍ରେ ଉଠିକି ଆଇଲି ଦିନ 2ଟାରେ, ତ ମୋତେ ଲାଗୁଛି ସକାଳ ବୋଧେ ଖୋଲା ଥିଲା। ଆଜି ଦିନ 2ଟା ହେଇଗଲାଣି। ତ ତା ଭିତରକୁ ମୁଁ ଯାଉଛି, ଦେଖିବି ତା'ର ସବୁଯାକ ଭ୍ୟୁଟା ପୁରା ସବୁ ଦେଖେଇବି। ମାନେ ଏତେ ବଡ଼ ଚର୍ଚ୍ଚ, ମାନେ ଇମାଜିନ୍ କରିପାରିବନି, ବହୁତ ବଡ଼ ଚର୍ଚ୍ଚ। ତାପରେ ମୁଁ ସେପଟ ସାଇଡ଼୍କି ଯିବି, ଦେଖେଇବି, ତା ପଛପଟ ଦେଖେଇବି, ଆଗପଟ ଦେଖେଇବି, ତା ଏପଟ ସାଇଡ଼୍ ଦେଖେଇବି, ସବୁ ସାଇଡ଼୍ ଦେଖେଇବି। କେମିତି ଲାଗୁଛି ଲାଷ୍ଟ ଭିଡ଼ିଓରେ ମୋତେ ଟିକେ କହିବ କମେଣ୍ଟ ମାଧ୍ୟମରେ, ପ୍ଲିଜ୍ ଦୟାକରି। ତ ଏପଟ ସାଇଡ଼୍ ଯେଉଁ ରହୁଛି, ଏପଟରେ ଗାଡ଼ି ପାର୍କିଂ, ତ ଲୋକ ବାଇକ୍ ଏପଟରେ ପାର୍କିଂ ରହୁଛି, ବୁଝିପାରୁଛନ୍ତି? ତ ମୁଁ ଜାଣିଛି କେରଳରେ ଇଏ ବହୁତ ବଡ଼ ଚର୍ଚ୍ଚ ଗୋଟେ, ମାନେ ମୁଁ ଭାବୁଛି ଇଣ୍ଡିଆର ବହୁତ ବଡ଼ ଚର୍ଚ୍ଚ ବୋଲି ମୁଁ ଶୁଣିବାକୁ ପାଉଛି। ଏଇଟା ସତ କି ମିଛ ମୁଁ ଜାଣିନି। ଯେଉଁ ଏଇଠାରେ ଲୋକାଲ୍ ସବୁ କହନ୍ତି ଯେ ଏଇଟା ବହୁତ ବଡ଼ ଚର୍ଚ୍ଚ ବୋଲି, କିନ୍ତୁ ଆକ୍ଚୁଆଲି ସତ କଥା ଦେଖିବାକୁ ଗଲେ ବହୁତ ବଡ଼ ଚର୍ଚ୍ଚ। ମୁଁ ଏତେ ଜାଗା ଯାଇଛି, ବୁଲିଛି କେରଳ ଭିତରେ, କିନ୍ତୁ ଏତେ ବଡ଼ ଚର୍ଚ୍ଚ ଦେଖିନି। କହୁଛନ୍ତି ଯେ ଇଣ୍ଡିଆ ଭିତରେ କିନ୍ତୁ ବହୁତ ବଡ଼ ଚର୍ଚ୍ଚ ବୋଲି। ତାପରେ ଏପଟ ସାଇଡ଼୍ ଦେଖନ୍ତୁ, ମାନେ ଏତେ ସାରା। ମୋତେ ଏଇ କେରଳର ଏଇ ପରିବେଶଟା ବହୁତ ଭଲ ଲାଗେ। ଯେକୌଣସି ଜିନିଷ ହେଉନା କାହିଁକି, ତାଙ୍କର ସବୁବେଳେ ସଫାସୁତୁରା। ତ ଏଇଟା କିନ୍ତୁ ମୋତେ ବହୁତ ଖୁସି ଲାଗେ। ତାପରେ ଦେଖ, ସେପଟ ସାଇଡ଼୍ ଦେଖ ଯାଉ, ସେପଟ ସାଇଡ଼୍ରେ କିନ୍ତୁ ବହୁତ ବହୁତ ବଢ଼ିଆ ଇଏ ଲୋକ, ମାନେ ବହୁତ କ'ଣ କହିବି, ମାନେ ବହୁତ ଲୋକ ଏଠି ଆସନ୍ତି, ଯେହେତୁ ଆଜି ଆସିନାହାନ୍ତି। ତାପରେ ଆମର ଏପଟ ସାଇଡ଼୍ ଦେଖିପାରୁଥିବେ, ଦେଖ କେତେ ବଡ଼ ଏରିଆ ଦେଖ। ଆଉ ଗୋଟେ କଥା ମୋତେ ବହୁତ ଖୁସି ଲାଗୁଛି ଯେ ବହୁତ ସଫାସୁତୁରା ଏଠି, ମୋତେ ଏଇଟା ବହୁତ ଖୁସି ଲାଗୁଛି। ତ ମୁଁ ଭାବୁଛି ସବୁଆଡ଼େ ଏମିତି ହଉ ବୋଲି। ତ ମୁଁ ଗୋଟେ କଥା ଏଇଠି ଯାହା ଜାଣିଲି, କେରଳରେ କ'ଣ ଆଉ କେହି ଗରିବ ବୋଲି କେହି ନାହାନ୍ତି ବୋଲି। ଏଇଟା ବି ସତ, ନ୍ୟୁଜ୍ରେ ବି ଆସିଥିଲା, ଏଇଟା ସତ। କେରଳରେ ଗରିବ ଲୋକ ଉଠି ମାନେ ହଟିଗଲାଣି ଅଲରେଡ଼ି। ତ ଏମିତି ଯଦି ସବୁ ରାଜ୍ୟ ଯଦି ହୁଅନ୍ତା, ଇଣ୍ଡିଆ ବହୁତ ଡେଭଲପମେଣ୍ଟ ହୁଅନ୍ତା। ତ ମୁଁ ଏକା କହିଦେଲେ ହେବନି। ତ ଦେଖିପାରୁଥିବେ, ମାନେ ବହୁତ ଖୁସି। ଆହୁରି ବି ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖେଇବି। ଖାଲି ଜଷ୍ଟ ଦୟାକରି ଭିଡ଼ିଓ ଟିକେ ଯୋଡ଼ି ରହିଲେ କିନ୍ତୁ ବହୁତ ଭଲ ହୁଅନ୍ତା। ତ ଦେଖନ୍ତୁ, ବହୁତ ବଡ଼ ଚର୍ଚ୍ଚ। ତ ମୁଁ ବିଶ୍ୱାସ କରିପାରୁନି ଏତେ ବଡ଼ ଚର୍ଚ୍ଚ ବୋଲି। ତାପରେ ସେପଟ ସାଇଡ଼୍ରେ କିନ୍ତୁ ଏଠି ଯେଉଁ ପ୍ରୋଗ୍ରାମଟା ହୁଏ କିନ୍ତୁ ବହୁତ ଖୁସି ଲାଗେ। ଏଇଠି ଯେଉଁ ପ୍ରୋଗ୍ରାମଟା ହୁଏ ବହୁତ ଭଲ ଲାଗେ, ବହୁତ ସାରା ଲୋକ ହୁଅନ୍ତି ପ୍ରୋଗ୍ରାମଟା। ମୁଁ ଥରେ ଆସିଥିଲି, ନାଇଟ୍ରେ ଥରେ ଆସିଥିଲି। ତ ଏବେ ତ ଆଉ ହେଇନି ପ୍ରୋଗ୍ରାମ, କିନ୍ତୁ ମୁଁ ଏବେ ଆଉ ଆସିନି ଆଉ। କିନ୍ତୁ ନାଇଟ୍ରେ ଥରେ ଆସିଥିଲି, କିନ୍ତୁ ବହୁତ ବହୁତ ବଡ଼ ପ୍ରୋଗ୍ରାମ ହେଇଥିଲା। ତାଙ୍କର ଭଲ ଭଲ ସିଙ୍ଗର ଆସିଥିଲେ କେରଳର। କିନ୍ତୁ ଏଠି ଗୋଟେ ଜିନିଷ ମୁଁ ବୁଝିପାରେନି, ଚର୍ଚ୍ଚ ଆଗରେ ପ୍ରୋଗ୍ରାମ। ଆମର ଯେମିତି ଓଡ଼ିଶାରେ ମନ୍ଦିର ଆଗରେ କେବେ ପ୍ରୋଗ୍ରାମ ହୁଏନି ଅଲଗା ଜାଗା, କିନ୍ତୁ ଏଠି ଚର୍ଚ୍ଚ ଆଗରେ ଯେକୌଣସି ପ୍ରୋଗ୍ରାମ କରିପାରିବ, ବହୁତ ସାରା ଲୋକ ହୁଅନ୍ତି। ତ ଏଇଟା ମୋତେ କିନ୍ତୁ ବହୁତ ଖୁସି ଲାଗେ ଯେ ୟାଙ୍କର ବହୁତ ସମସ୍ତେ ସପୋର୍ଟ ଦିଅନ୍ତି। କିନ୍ତୁ ଦେଖ ଗୋଟେ ଜିନିଷ ଦେଖ, ଗୋଟେ ପରିବେଶ ଏଇଠି କେମିତି କେରଳର ଏଇଠି ଗୋଟେ ପରିବେଶଟା ମୋତେ ବହୁତ ଭଲ ଲାଗେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଦୟାକରି ଟିକେ ଲାଇକ୍ ସେୟାର ଟିକେ କରିଦେବ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବନି ପ୍ଲିଜ୍। ମୁଁ ଏତେ କଷ୍ଟରେ ଭିଡ଼ିଓଟା ବନାଉଛି, ତ ଯାହା ବି ହେଲେ ତ ଟିକେ ସପୋର୍ଟ ନ କଲେ ହେବନି। ପ୍ଲିଜ୍ ଦୟାକରି